କୁଆଡ଼େ ନେଇକି ଯାଉଛ ତମେ ମତେ?
ଆରେ ତମେ ଚାଲ ନା ମୋ ସାଙ୍ଗରେ।
ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ଖାଲି ତତେ ଖାଲି ତତେ ତତେ।
24 ଘଣ୍ଟା ଭିତରେ ଜ୍ୟୋତି ମୋ ପାଖରେ ଆସି ପହଞ୍ଚିବା ଦରକାର, ଯେମିତି ବି ହଉ। ଆରେ ଯାଅ, ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ଆସ।
ବହୁତ ହେଇଗଲା। ମୁଁ ଯଦି ଚାହିଁଥାନ୍ତି ନା, ସକାଳେ ହିଁ ତମମାନଙ୍କୁ ଗୁଳି ମାରି ଦେଇଥାନ୍ତି। ହେଲେ ମୁଁ ତମମାନଙ୍କୁ ବହୁତ ଇଜ୍ଜତ କରେ, ସେଥିପାଇଁ ପ୍ରଥମେ ତମକୁ ଭଲରେ ବୁଝେଇଲି। ହେଲେ ଏବେ ତମମାନେ ମତେ ବାଧ୍ୟ କରୁଛ। ମାଷ୍ଟରାଣୀ ମୋ ସ୍ତ୍ରୀ, ଦରକାର ପଡ଼ିଲେ ତାଙ୍କ ପାଇଁ ଜୀବନ ଦେଇପାରେ ଆଉ ତମମାନଙ୍କ ଜୀବନ ନେଇ ବି ପାରେ। ଏବେ ମୁଁ ମୋ ସ୍ତ୍ରୀଙ୍କୁ ଏଇଠୁ ନେଇକି ଯାଉଛି। ଯଦି କିଏ ବି ଆମକୁ ଅଟକେଇବାକୁ ଚେଷ୍ଟା କରିବ ନା, ତାହେଲେ ମହାଦେବଙ୍କ ରାଣ, ଗୁଳି ମାରିବା ଆଗରୁ ଗୋଟେ ସେକେଣ୍ଡ ବି ଭାବିବିନି।
ଏସବୁ କ'ଣ ଘଟିଗଲା? ଏଇ ରୁଦ୍ର ଆଉ ଜ୍ୟୋତି ଏତେ ସମୟ ହେଇଗଲାଣି, ସେମାନେ ଆସିଲେନି କାହିଁକି?
ବେକାରଟାରେ ଅପେକ୍ଷା କରିଛୁ ଭଦ୍ରା। ଜ୍ୟୋତି ଏ ଘରକୁ କେବେ ବି ଫେରିବନି।
ଭୁଲ ବାବା, ଏଇଟା ମାଷ୍ଟରାଣୀଙ୍କ ଘର। ଏଠିକି ତାଙ୍କୁ ଆସିବା ପାଇଁ କେହି ବି ଅଟକେଇ ପାରିବେନି। ଆଉ ତମେ ତ ଆଦୌ ବି ନୁହଁ।
ରୁଦ୍ର, ପାଗଳ ହେଇଯାଇଛୁ ନା କ'ଣ ତୁ? ଜାଣିଛୁ କାହା ପଟ ନେଇ କଥା କହୁଛୁ ତୁ?
ମୋ ଧର୍ମପତ୍ନୀଙ୍କର, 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 ଧର୍ମପତ୍ନୀଙ୍କର।
ଦେଖିଲୁ ଅର୍ଜୁନ, ଦେଖ। ଆରେ ତୁ ଯେତେ ବି ଗର୍ଜନ କର ନା କାହିଁକି, ହେଲେ ପ୍ରେମର ଶକ୍ତି ଆଗରେ ତୋରେ ଗର୍ବ କେବେ ବି ରହିବନି ରେ, କେବେ ବି ନୁହଁ। ଆଜି ମୋର ବିଶ୍ୱାସ ହେଇଗଲା, ମୋ ଝିଅ ପାଇଁ ମୁଁ ଯୋଉ ପୁଅକୁ ବାଛିଥିଲି ନା, ସେ ପୁଅ କୌଣସି ଗୁଣରେ କୋଉଥିରେ କମ୍ ନୁହଁ। ମୋ ଜ୍ୟୋତି ପାଇଁ ସିଏ ହିଁ ପରଫେକ୍ଟ।
ବାବା, ଏସବୁ କଥାକୁ ଧ୍ୟାନ ଦେନା। ଏ ଦି କଉଡ଼ିର ମଣିଷ ପାଇଁ ତୁ ତୋ ସମୟକୁ ନଷ୍ଟ କରନା ରେ ବାବା।
ତମେ ଭିତରକୁ ଯାଇକି ମୁହଁ ହାତ ଧୁଅ ମାଷ୍ଟରାଣୀ।
ଖବରଦାର ଯଦି ପାଦେ ଆଗକୁ ବଢେଇଥିବୁ। ଗୋଟେ କିନ୍ନର ଆମ ପାଣିକୁ ଅଶୁଦ୍ଧ କରିବ ଆଉ ମୁଁ ଠିଆ ହେଇକି ତାମସା ଦେଖିବି?
ପ୍ରଥମ କଥା, ମୁଁ କିନ୍ନର ନୁହେଁ। ଆଉ ଯଦି ବି ହେଇଥାନ୍ତି, ଆପଣଙ୍କର କିଛି ବି ଅଧିକାର ନାହିଁ ମୋତେ ଅଟକେଇବାକୁ। ଆପଣ ଏସବୁ ଯାହା କିଛି ବି କରୁଛନ୍ତି ନା, ଏଇସବୁ ଭୁଲ। ଆଉ ତା ଛଡ଼ା ମୁଁ ଏଇ କଥା ବି ଭାବେ, କିନ୍ନରମାନଙ୍କୁ ତାଙ୍କ ପରିବାର ସହିତ ରହିବାର ଅଧିକାର ମିଳିବା ଉଚିତ, କାରଣ ସେମାନେ ବି ତ ଆମ ଭଳି ମଣିଷ ନା। କିନ୍ନରମାନଙ୍କର ଭିନ୍ନ ଗୋଟେ ଦୁନିଆ ଗଢ଼ିବା କିଛି ବି ଆବଶ୍ୟକତା ନାହିଁ। ଆଉ ସେମାନେ ତ ଆମଠୁ ବି ଅଧିକ ଶୁଦ୍ଧ ମା।
ମୁଁ ତୋର ଭାଷଣ ଶୁଣିବାକୁ ଚାହୁଁନି। ସତ ହଉଛି ତୁ ଅଶୁଦ୍ଧ।
ବାସ୍! କି ଶବ୍ଦ ବାହାରିଲା ତମ ପାଟିରୁ? କଣ କହିଲ ତମେ? କି ଶବ୍ଦ ଥିଲା? ଅଶୁଦ୍ଧ। ଅଶୁଦ୍ଧ କହିଲ ତମେ ନା? ମୁଁ ଦେଖଉଛି ଏବେ।
कर्मण्येवाधिकारस्ते मा फलेषु कदाचन।
ଶଙ୍କର ଭଗବାନଙ୍କ ବ୍ୟତୀତ ଆଜି ମୁଁ ମୋ ସ୍ତ୍ରୀଙ୍କୁ ଦୁଗ୍ଧ ସ୍ନାନ କରିଛି। ଶଙ୍କର ଭଗବାନଙ୍କ ସ୍ନାନ ବିଧି ଅନୁସାରେ ଯିଏ ବି ଦୁଗ୍ଧ ସ୍ନାନ କରିଥାଏ, ତାଠୁ ଶୁଦ୍ଧ କେହି ବି ହେଇପାରିବେନି। ଚାଲ।
ଏଇ, କେତେ ଦିନ ଯାଏ ବଞ୍ଚେଇବୁ ତାକୁ?
ଯେତେ ଦିନ ଯାଏ ଏ ଦେହରେ ଜୀବନ ଅଛି।
24 ଘଣ୍ଟା। 24 ଘଣ୍ଟା ଭିତରେ ମୁଁ ତାକୁ ଏଠୁ ନେଇଯିବି, ସେଇଟା ପୁଣି ତୋ ଆଖି ସାମ୍ନାରେ।
24 ଘଣ୍ଟା କଣ, 24 ଜନ୍ମ ବି ଚାଲିଗଲେ ନା, ତମେ ମାଷ୍ଟରାଣୀକୁ ମୋଠୁ ଅଲଗା କରିପାରିବନି।
24 ଘଣ୍ଟା, 24 ଘଣ୍ଟା ଭିତରେ ମୁଁ ତାକୁ ଏଠୁ ନେଇଯିବି, ସେଇଟା ପୁଣି ତୋ ଆଖି ସାମ୍ନାରେ।
ମହାଦେବଙ୍କ ରାଣ, କେହି ବି ଯଦି ମାଷ୍ଟରାଣୀକୁ ଛୁଇଁବାକୁ ଚେଷ୍ଟା କରିବ ନା, ତା ଛାତି ଭିତରେ ତ୍ରିଶୂଳ ପୂରେଇ ଦେବି। ମାଷ୍ଟରାଣୀ, ମୋ ରାଣ, ଏଠୁ ଯାଅ, ଯାଅ ମାଷ୍ଟରାଣୀ। ତମ ସୌନ୍ଦର୍ଯ୍ୟକୁ ଦେଖିକି ଜହ୍ନ ବି ଲାଜେଇ ଗଲାଣି। ଦେଖ, ଜହ୍ନ ଯାଇକି ବାଦଲ ପଛରେ ଲୁଚିଗଲାଣି। ଏମିତି ସବୁବେଳେ ହସ, ଭଲ ଲାଗୁଛି। ଏତେ ଟେନସନ୍ କ'ଣ ପାଇଁ ନେଉଛ? ତା ଛଡ଼ା ତମେ ପୋଲିସ ବାଲାର ସ୍ତ୍ରୀ। ଆରେ ଯିଏ ବି ତମକୁ ହଇରାଣ କରିବ ତାକୁ ଠାକ୍ ଠାକ୍ କରି ଗୁଳି ମାରିଦେବି। ଆଉ ତା ଛଡ଼ା ମୁଁ ତମ ସାଙ୍ଗରେ ଅଛି ନା। ଜୀବନରେ ସବୁ କଷ୍ଟକର ସମୟରେ ମୁଁ ତମ ସାଥିରେ ଅଛି, ବାସ୍।
ଚୋର ହାବିଲଦାର, ତମେ ଯାଅ ଖାଇଦବ।
ମୁଁ ଯିବିନି। ଆରେ ଘର ଲୋକ ତମକୁ ହଇରାଣ କରୁଛନ୍ତି, ତମ ସାଙ୍ଗେ ଖାଉନାହାନ୍ତି, ମୁଁ ବି ଯିବିନି, ତାଙ୍କ ସାଙ୍ଗେ ଖାଇବିନି ନା।
ଦେଖ ଚୋର ହାବିଲଦାର, ମତେ ନା ସତରେ ଭୋକ ହଉନି, ତମେ ଜିଦ୍ କର ନା, ଯାଅ ଖାଇଦବ।
କ'ଣ କହିଲ? ତମକୁ ଭୋକ ହଉନି? ମୁଁ ସବୁ ଜାଣିଛି। ତମେ ଯଦି ନ ଖାଇବ ନା, ତମ ଭିତରେ ଯୋଉ ରାକ୍ଷସ ଅଛି ସେ ଚେଇଁ ଉଠିବ। ହଁ, ସେଥିପାଇଁ ମୁଁ ତମ ପାଇଁ ଗୋଟେ ବ୍ୟବସ୍ଥା କରିଛି।
ମୋ ପାଇଁ?
ହଁ, ଚାଲ।
ଆରେ କୁଆଡ଼େ ନେଇକି ଯାଉଛ ତମେ ମତେ?
ଆରେ ତମେ ଚାଲ ନା ମୋ ସାଙ୍ଗରେ। ଏସବୁ ତମରି ପାଇଁ।
ତୋ ପାଖରେ ହୀରା ନୀଳ ଲାଗେ ନାହିଁ ବେଶୀ ମୂଲ।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ।
ମସିହା।
ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ମତେ ଭାରି ଭୋକ।
ଏ ରୁଦ୍ର କେଜାଣି କୋଉଠି ରହିଲା, ଆସିଲାନି କାହିଁକି ଏଯାଏ? ଏ ଜ୍ୟୋତି କେଜାଣି କି ଯାଦୁ କରିଛି ତା ଉପରେ, ଏ ଖାଇବା ପିଇବା କରିବ ନା କ'ଣ ସେ?
ମୁଁ ତ ବୁଝିପାରୁନି ମୋ ପୁଅର ହେଇଛି କ'ଣ। ସେ ଜ୍ୟୋତି ପାଇଁ ଏତେ ପାଗଳ, ଏତେ ପାଗଳ, ପ୍ରକୃତରେ ଚକ୍କର କ'ଣ?
ପ୍ରେମରେ ବହୁ ଶକ୍ତି ଥାଏ ଇନ୍ଦୁମତୀ, ଆଉ ରୁଦ୍ରର ଏସବୁ ପାଗଳାମି ନୁହେଁ। ଜ୍ୟୋତି ପାଇଁ ଏଇଟା ହଉଛି ତାର ପ୍ରେମ, ଯାହାକୁ ତମେମାନେ ବୁଝିପାରୁନ। ଆଉ ଅର୍ଜୁନ, ଏ ଜାଗାଟା ହଉଛି ମୋର। ଯେବେଠୁ ଏ ଉଆସ ଗଢ଼ା ହେଇଛି ସେବେଠୁ ଏ ଜାଗାରେ ମୁଁ ବସି ଆସୁଛି।
ଏବେ ତ ଏ ଉଆସ ତୋର ନୁହଁ ଭଦ୍ରା, ତାହେଲେ ଇଏ ଆସନ ତୋର କେମିତି ରହିବ? ହଁ ଦେଖ ଭଦ୍ରା, ମହାଦେବଙ୍କର ନାଁ ନେଇକି ତୁ ତ କିନ୍ନର ବୋହୂକୁ ଆମ ମଥାରେ ଲଦି ଦେଇଛୁ, ହେଲେ ଏସବୁ ଏଥର ଚଳିବନି। ଆଉ ଶୁଣ, ଜ୍ୟୋତି ଏବେ ଏଇ ଘରେ ରହିବନି, କାହିଁକିନା ସେ ଏବେ ଆମର କୌଣସି କାମର ନୁହଁ। ତାକୁ ତ ମୁଁ ଏ ଘରୁ ବିଦା କରି ତାଙ୍କ ଜାତି ଭାଇ ପାଖକୁ ପଠେଇଦେବି, ତୁ ଖାଲି ଦେଖ।
ଠିକ ଅଛି ଅର୍ଜୁନ, ତୁ ବି ଏଇଠି ଅଛୁ ଆଉ ମୁଁ ବି ଏଇଠି ଅଛି। ଦେଖିବା ଦେଖିବା କାହାର ଜିଦ୍ ଜିତୁଛି, ତୋର ନା ସ୍ୱୟଂ ମହାଦେବଙ୍କର।
ଯୋଉ ସ୍ୱପ୍ନ ଥିଲା ଦିନେ ମୋଠୁ ଦୋ ଚିହ୍ନା, ଖୋଲୁ ଖୋଲୁ ଆଖି ହେଲା ଖୁସି ଆଶିଆନା।
ପାଦେ ପାଦେ ମୋର ଚାଲେ ଯୋଉ ପରଛାଇ, ଧୀରେ ଧୀରେ ଆଜି ଜାଣୁଛି ମୁଁ ତୁ ସେଇ।
ଏ ସମୟ ତୋ ପାଖରେ ଚାଲୁ ଚାଲୁ ଯାଏ ରହି।
ତୁନି ତୁନି କାନେ ମୋର ପ୍ରେମ ଗପ ଦିଏ କହି, ମସିହା
ମସିହା କେବେ ଯଦି ଅନୁମତି ଦବ ମୋତେ,
ତମେ ରୁମକୁ ଚାଲ, ମୁଁ ୟାକୁ ରଖିଦେଇକି ଆସୁଛି।
ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ଆରେ ଚୋର ହାବିଲଦାର, ତୁମେ କ'ଣ କରୁଛ?
ଚାଲ ଶୋଇବାକୁ ଯିବା।
ହାତରେ ଏମିତି କାନିଟାକୁ ବାନ୍ଧିକି ତମେ କେମିତି ଶୋଇବ? ଆଉ ତା ଛଡ଼ା ତମେ ଏମିତି କରୁଛ କାହିଁକି?
ମୁଁ ଏମିତି ଏଥିପାଇଁ କରୁଛି, ତମକୁ ଯଦି ମୋଠୁ କିଏ ଅଲଗା କରିବାକୁ ଚେଷ୍ଟା କରିବ ତାହେଲେ ମୁଁ ଜାଣିପାରିବି, ବୁଝିଲ? ଚାଲ ଶୋଇବ।
ଆରେ
ଆରେ ଆସୁନ ଶୋଇବ।
24 ଘଣ୍ଟା, 24 ଘଣ୍ଟା ଭିତରେ ଜ୍ୟୋତି ମୋ ପାଖରେ ଆସି ପହଞ୍ଚିବା ଦରକାର, ଯେମିତି ବି ହଉ।
ହେଇଯିବ ଗୁରୁମା, ଆପଣ ଚିନ୍ତା କରିବା ଦରକାର ନାହିଁ।
24 ଘଣ୍ଟା ସମୟ ଦେଇଛି ନା ମୋତେ ସିଏ? ଠିକ୍ ଅଛି, ମୁଁ ବି ଦେଖିବି ସେ କିନ୍ନର ମହାରାଣୀ ମୋଠୁ ମୋ ମାଷ୍ଟରାଣୀକୁ କେମିତି ଛଡ଼େଇ ନେବେ।
ଏ ରିପୋର୍ଟକୁ ମୋତେ ଗୋଟେ ଭଲ ଜାଗାରେ ଲୁଚେଇ ରଖିବାକୁ ପଡ଼ିବ। ଯଦି କାହା ହାତରେ ପଡ଼ିଯିବ ଆଉ ଜ୍ୟୋତିର ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କୋଉଠି ଲୁଚେଇବି ୟାକୁ, କୋଉଠି ଲୁଚେଇବି? ହଁ,